ମୋର ଗୋଟେ ସ୍ୱପ୍ନ ଥିଲା, ମୋ ଜୀବନରେ ବି ଜଣେ ଏମିତି ମଣିଷ ଆସୁ ଯିଏ ମୋତେ ମୋ ପରି ଭଲ ପାଉଥିବ। ହେଲେ ପରେ ଜାଣିଲି, ସ୍ୱପ୍ନ ସବୁବେଳେ ସ୍ୱପ୍ନ, କେବେ ସତ ହୁଏନି। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ ଆଉ ଅନ୍ୟର ଭଲ ଚାହେଁ। ନିଜ ଭୁଲ ହୋଇଯାଏ, ରାଗିକି କାହାକୁ ବ୍ଲକ୍ କରିଦେଲେ ସମ୍ପର୍କ ଶେଷ ହୋଇଯାଇନଥାଏ, କିନ୍ତୁ ବ୍ଲକ୍ କଲା ପରେ ଯେଉଁ କଷ୍ଟ ହୋଇଥାଏ, ସେଇ କଷ୍ଟରେ ମଣିଷ ଭାଙ୍ଗି ହିଁ ଯାଇଥାଏ। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲ ବି ଦେଖିବା ଉଚିତ। ତୋ କଥାରେ ଯେତିକି ଭଲ ପାଇବା ଥିଲା ନା, ଯଦି ତୋ ହୃଦୟରେ ଥାନ୍ତା, ଆଜି ମୁଁ ତୋ ପାଖରେ ଥାନ୍ତି। ମୁଁ ତୋତେ କେବେ ଅଭିଶାପ ଦେଇପାରିବିନି। ବାସ୍ ଏତିକି କହିବି, ତୁ ଖୁସିରେ ଥା। କାହା ସହ ମିଶିବାଟା ଭୁଲ ନୁହେଁ, କାହା ପାଇଁ ମୋତେ ଧୋକା ଦେବା ଭଲ। ଆଉ ଖାସ୍ ସେଇଥିପାଇଁ ଧୋକା ଦେଇଥିବା ମଣିଷଟା ଖୁବ୍ ଶୀଘ୍ର ଜାଣିପାରେ ଧୋକା କ'ଣ। ସତରେ କେତେ ଭଲ ଥିଲା ନା ପିଲାଦିନ। ନା କଷ୍ଟ ନା ଦୁଃଖ ଥିଲା, ବାସ୍ ଆଖିରେ ମିଛମିଛିଆ ଲୁହ ଥିଲା ଆଉ ଓଠରେ ଚୁନା ଚୁନା ହସ ଥିଲା। କିନ୍ତୁ ଆଜି ନା ଆଖିରୁ ଲୁହ ଝରୁଛି, ନା ଓଠରେ ହସ ଫୁଟୁଛି। ବାସ୍ ଜୀବନଟା ଗୋଟେ ପ୍ରଶ୍ନ ହୋଇ ଠିଆ ହୋଇଛି। ଆଉ ଏମିତି ପ୍ରଶ୍ନ ଯେ ନା ତାକୁ ବୁଝି ହେଉଛି ନା ଉତ୍ତର ଖୋଜି ହେଉଛି। ଆକାଶରୁ ବର୍ଷା ହୁଏ, ଝରଣାରୁ ନୁହେଁ। ହୃଦୟରୁ ପ୍ରେମ ହୁଏ, ଚେହେରାରୁ ନୁହେଁ। ମୋ ହୃଦୟ ମୋତେ ବାରମ୍ବାର ପଚାରୁଛି, କୁଆଡ଼େ ଗଲା ତୋ ଅବୁଝା ସାଥୀ, ଯାହା ସହ ଗପୁଥିଲୁ ତୁ ଦିନ ରାତି?